ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ନାରୀମାନଙ୍କ ସାମ୍ବାଦିକ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ପ୍ରସିଦ୍ଧ ଶ୍ରୀ ରାମନବମୀ ଉପଲକ୍ଷେ ଏବେ ଉତ୍ସବ ମୁଖର ହୋଇ ଉଠିଛି ପଟ୍ଟାମୁଣ୍ଡାଇ ସହର। ଭକ୍ତଙ୍କ ଗହଳି ଓ ଘଣ୍ଟ ହୁଳହୁଳିରେ ଫାଟି ପଡୁଛି ପଟ୍ଟାମୁଣ୍ଡାଇ ଶ୍ରୀରାମ ମନ୍ଦିର। ଆସନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର କରୁଣା ଲାଭ କରିବା ସହିତ ଆମେ ସମସ୍ତେ ସାମିଲ ହେବା ପ୍ରଭୁଙ୍କର ଏହି ପବିତ୍ର ଉତ୍ସବରେ।
ଆମ ଘର ପାଖରେ ହେଉଛି ରାମ ମନ୍ଦିର, ଯୋଉଠିକି ମୁଁ ପ୍ରତିଦିନ ସକାଳେ ଆସି ଠାକୁର ଦର୍ଶନ କରେ। ଯେହେତୁ ରାମନବମୀ, ଆମେ ସକାଳୁ ଆସି ସବୁ କାର୍ଯ୍ୟରେ ଯୋଗ ଦେଇଛୁ। ସକାଳେ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏବେ ହଜାର ହଜାର ଲୋକ ଆସି, ଭକ୍ତ ଆସିକି ଏଇଠି ପ୍ରବଚନ ଶୁଣୁଛନ୍ତି। ରାତିରେ ଆମର ବ୍ୟବସ୍ଥା ହେଇଛି, ପୁରୀରୁ ପ୍ରସାଦ ଆସିବ, ଲୋକମାନେ ପାଇବେ, ରାତିରେ ଘରକୁ ଯିବେ।
ଏଠି ଗୋଟେ ରାମ ମନ୍ଦିରଟେ ଅଛି, ଯୋଉଠି ବହୁତ ବଡ଼ ରାମ ମନ୍ଦିରଟେ। ଏଠି ବହୁତ ଲୋକଙ୍କର ଭିଡ଼ ହେଉଛି ଏବଂ ଏଠି ଭଲ ପ୍ରସାଦ ସେବନ ହେଉଛି, ଯୋଉଠିକି ଏଠି ରାମନବମୀ 9 ଦିନ ହେଲା ଚାଲିଛି। ବହୁତ ଭଲ ଲାଗୁଛି। ଏଇଟା ଭଲ ପ୍ରବଚନ ଦିଆହେଉଛି ଠାକୁରଙ୍କ ସ୍ଥାନରେ, ବହୁତ ଭିଡ଼ ହେଉଛି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଯେଉଁ ରାମନବମୀ ପାଳନ ହେଉଛି, ଗୋଟେ ଆମର ଗୋଟେ ଗର୍ବର କଥା। ଯାହା ହଉ ଭଲ ଲାଗୁଛି ବି। ଆମର ପଟ୍ଟାମୁଣ୍ଡିରେ ରାମନବମୀ ପାଳନ ହେଉଛି, ହଜାର ହଜାର ସଂଖ୍ୟାରେ ଲୋକ ବି ଏଠି ଝଡ଼ ଜମିଛନ୍ତି। ଆମ ପରିବାର ସହିତ ଆମେ ସମସ୍ତେ ଆସି ବହୁତ ଖୁସି ଅନୁଭବ ହେଉଛି। ଏଠି ଯେଉଁ ଆମର ହେଉଛି, ହଜାର ହଜାର ସଂଖ୍ୟା ଲୋକ ପ୍ରସାଦ ବହନ ହେଉଛି, ଏଠି ବହୁତ ସୁନ୍ଦର ଲାଗୁଛି। ଏଠି ଯେଉଁ ପ୍ରସାଦ ବହନ କରିକି ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ବି ଏଠି ଯାଉଛୁ।
ସଂସାରରେ କଳି ଯୁଗରେ ରାମଚରିତ ମାନସର ଆବଶ୍ୟକତା ବହୁତ। କାହିଁକି ନା ସଦା ସର୍ବଦା ରାମଙ୍କ ଜୀବନୀ ଏତେ ସୁନ୍ଦର ହେଇଛି, ସମ୍ପୂର୍ଣ୍ଣ ମାନବୀୟ ଲୀଳା। ସକାଳୁ ଉଠି ଭଗବାନ ପିତାମାତାଙ୍କୁ ପ୍ରଣାମ କରୁଥିଲେ, ଇଏ ତ ଆଦର୍ଶ, ପ୍ରଥମ ଆଦର୍ଶ ଭଗବାନ ରାମଜୀଙ୍କ ଜୀବନରେ। ଆମେ କେତେ ଜଣ ସକାଳୁ ଉଠି ଭଗବାନଙ୍କ କଥାକୁ ଶୁଣି ପିତାମାତାଙ୍କୁ ପ୍ରଣାମ କରୁଛନ୍ତି? କେହି କରୁନାହାନ୍ତି। ଯଦି ରାମଚରିତ ମାନସକୁ ଜୀବନ ଭିତରେ ଆଦର୍ଶ ରୂପେ ଗ୍ରହଣ କରିଦେବା, ଦିନେ ଏକଥା ସତ୍ୟ, ରାମ ରାଜ୍ୟ ପ୍ରତିଷ୍ଠା ହେଇଯିବ ନିଶ୍ଚିତ। ଭାଗବତରେ ଲେଖା ହେଇଛି, କଳିଯୁଗ ଆସିଲେ ଲୋକେ ହୋଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ବେଦ ନିନ୍ଦା କରିବେ, ଈଶ୍ୱରୀୟ ନିନ୍ଦା କରିବେ, ସାଧୁ ନିନ୍ଦା କରିବେ। ଏଇ ତ ମୂଳ କାରଣ। ଅଳ୍ପାୟୁଷ ହବାର ମୂଳ କାରଣ ହେଉଛି ସାଧୁ ନିନ୍ଦା, ବ୍ରାହ୍ମଣ ନିନ୍ଦା, ଭଗବତ ନିନ୍ଦା, ବେଦ ନିନ୍ଦା। କାହିଁକି? ଇଏ କଳି, ଯିଏ କଳି ହାବୁଡ଼ରେ ପଡ଼ିଛି, କଳି ତାକୁ ଛାଡ଼ିନି। କିନ୍ତୁ ରାମଚରିତ ମାନସ ସିଦ୍ଧାନ୍ତ ଦେଲେ, କଳିଯୁଗ ଯେତେ କଳିଯୁଗ ଆସୁ, ଯେ ସଦାସର୍ବଦା ପ୍ରଭୁଙ୍କ ନାମ ମୁଖରେ ଧରିଥିବ, ତାକୁ କଳି କେବେ ସ୍ପର୍ଶ କରିପାରିବ ନାହିଁ କି ସେ କଳିଗ୍ରସ୍ତ ଜୀବନ ଯାପନ କରିପାରିବ ନାହିଁ।
ଆଉ ଇଏ ବଣିକ ସଂଘ ତରଫରୁ ଇଏ ଆନୁକୂଲ୍ୟରେ କାମ ହେଉଛି, ଇଏ ମାନସ ଚାଲିଛି। ଆଉ ଇଏ ଆଜି 32 ବର୍ଷ ହେଲା ମାନସ ହେଉଛି। ଆଗରୁ ରାମଲୀଳା ହେଉଥିଲା। ଆଉ ସେମିତି ଠାକୁରଙ୍କ ହିସାବରେ ଭଲ ମଜା ଚାଲିଛି। ପ୍ରସାଦ ସେବନ ଦୁଇ ବେଳା ହେଉଛି, ଆଉ ରାତିରେ ହେଉଛି, ଦିନରେ ବି ହେଉଛି। ଲୋକମାନଙ୍କ ସବୁ ଦେଉଛନ୍ତି, ଚାଲିଛି ସବୁ କାଳ। ବହୁ ଲୋକର ସବୁବେଳେ 3000, 4000, 5000 ଲୋକ ହେଉଛନ୍ତି।
କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳା ଭାବରେ ହେଉଛି। ପ୍ରଶାସନ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ଆମ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ସହଯୋଗ କରୁଛନ୍ତି। ମାନସ କମିଟିର ହେଉଛି ସାରାଂଶ ହେଉଛି କ'ଣ, ପାରିବାରିକ ଆଧାରିତ ଗୋଟେ ହେଇଯିବ ସଂସ୍ଥା ଭିତରେ ସମସ୍ତେ ତାଙ୍କର ଭାଇ ଭଉଣୀ ଭଲ ମନ୍ଦ ଏବଂ ସାଧୁ ସନ୍ଥମାନେ ଆସୁଛନ୍ତି। ବାପା ମାଆଙ୍କ ସେବା କରିବା, ଭଲ ମନ୍ଦ କରିବା, ଭାଇ ଭାଇ ସମ୍ପର୍କ ରଖିବା। ସାରାଂଶ ହେଉଛି ରାମଚରିତ ମାନସ ହେଉଛି ସାରାଂଶ।
ଆପଣମାନେ ଦେଖିଲେ, ପାଳିତ ହୋଇଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନବମୀ ବହୁତ ଧୁମଧାମର ସହିତ ପାଳନ ହୋଇଥିଲା ଏବଂ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପ୍ରଭୁଙ୍କର ଦର୍ଶନ କରିଥିଲେ। ପଟ୍ଟାମୁଣ୍ଡାଇ ଶ୍ରୀରାମ ମନ୍ଦିରରୁ ରିପୋର୍ଟର ପ୍ରଦର୍ଶ ବିଶ୍ୱାଳଙ୍କ ସହ ମୁଁ ଅର୍ପିତା ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।